ଫାଟି ଯାଉଛି ମାଆର ଛାତି, ମୁଣ୍ଡ ପିଟି କାନ୍ଦୁଛି ବାପା। ପାଠ ପଢି ବଡ଼ ମଣିଷ କରିବାକୁ ସ୍କୁଲରେ ଛାଡ଼ିଥିବା ପରିବାର ଲୋକେ ଆଜି ପୁଅର ଶବ ନେବାକୁ ଗାଡ଼ି ଭଡ଼ା କରି ସେହି ସ୍କୁଲକୁ ଆସିଛନ୍ତି। କୋଳ ଖାଲି କରିଥିବା ମାଆଟି ପଚାରୁଛି, ଯଦି ତୁମ ପିଲା ହୋଇଥାନ୍ତା? ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗୋବିନ୍ଦପୁର ଅଞ୍ଚଳରେ। ସ୍ଥାନୀୟ Bajiraut Institute of Engineering and Technology ନାମକ ଏକ ବେସରକାରୀ କଲେଜରେ ପାଠ ପଢୁଥିଲେ କେନ୍ଦୁଝର ଆନନ୍ଦପୁରର 17 ବର୍ଷୀୟ ପ୍ରୀତି ପ୍ରଭୁ ପଟ୍ଟନାୟକ। ମଙ୍ଗଳବାର ସମୟ 11ଟା। ହଷ୍ଟେଲରୁ ପାଣି ସରିଯିବାରୁ 30ରୁ 40 ଜଣ ସାଙ୍ଗ ବାହାରିଥିଲେ କଲେଜ ପାଖ ସିଆରିଆ ଗାଁ ପୋଖରୀକୁ। ଗାଧୋଇ ଉଠିବା ବେଳେ ପ୍ରୀତି ପ୍ରଭୁଙ୍କ ଖୋଜା ପଡ଼ିଥିଲା, ହେଲେ କୌଣସି ପ୍ରତି ଉତ୍ତର ଆସିନଥିଲା। ସାଙ୍ଗମାନେ ମଧ୍ୟ ପୋଖରୀରେ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ଆଉ ତାପରେ ଗାଁରେ ଖବର ଦେଇଥିଲେ। ଗ୍ରାମବାସୀ ବହୁ ଖୋଜାଖୋଜି କରିବା ପରେ ପାଇଥିଲେ ପ୍ରୀତି ପ୍ରଭୁର ନିସ୍ତେଜ ଦେହ। ଖବର ପାଇ ଧାଇଁ ଆସିଥିଲେ କଲେଜ କର୍ମଚାରୀ, ନେଇଥିଲେ ମେଡିକାଲ। ଆଉ ତାପରେ ଡାକ୍ତର କହିଥିଲେ ସେ ଆଉ ନାହାନ୍ତି।
ହଷ୍ଟେଲ କ'ଣ ପାଣି ନାହିଁ? କ'ଣ ଲାଇନ୍ ନାହିଁ? ପଇସା ନେଲା ବେଳକୁ ନଉଛ, କ'ଣ ଲାଇନ୍ ନାହିଁ? କାହିଁକି ପୋଖରୀକି ଛାଡ଼ିଥିଲ? ମୁଁ ତ ପ୍ରଥମରୁ ଯେତେବେଳେ ମୋ ଛୁଆକୁ ଛାଡ଼ିକି ଯାଇଛି, ସାରେ ମୋ ଛୁଆ ଏଟା ଗାଉଁଲି ଛୁଆ, ଏଟା ଟାଉନ ନୁହେଁ, ତାକୁ ପଦାକୁ କେବେ ଛାଡ଼ିବନି। ଯଦି ଛାଡ଼ିବ ଆଉ ମୁଁ ଟିକେ ଫୋନ୍ କରିକି ଛାଡ଼ିବ ତାକୁ। କାହିଁକି ତାକୁ ହଷ୍ଟେଲ ଗଡ଼ିଆକୁ ଗାଧେଇ ଦେଇଥିଲ? ମୋ ଛୁଆକୁ ତ ମାରିଦେଲ ତମେ କ'ଣ ପାଇଁ? ଏର ତ ଶହ ଶହ ପିଲାମାନେ ବାପା ମା ଛାଡ଼ିଦିଅ ତମ ଦାୟିତ୍ୱର। ତମେ ଯଦି ସମ୍ଭାଳି ପାରିବ ନାହିଁ, କାହିଁକି ହଷ୍ଟେଲ ରଖିଥିଲ ଏଠି? ବନ୍ଦ କରିଦିଅ ତାକୁ। ମୁଁ କହୁଛି ସେ ଲେକ୍ଚର କିଏ, ତା ସାମ୍ନା ସହିତ ମତେ ଟିକେ ଦେଖା କରନ୍ତୁ। ତାକୁ ମୁଁ ଗୋଟିଏ କ୍ୱେଶ୍ଚନ କରିବି, ତୋ ଛୁଆ ଯଦି ମୁଁ ଏମିତି ତୋ କତିରୁ ଛଡ଼େଇ ନେବି, ତତେ କେତେ ଆଘାତ ଲାଗିବ ମତେ ଏଇଟା ମତେ କହ।
ଏଠି ପଢ଼ୁଛି, ତାକୁ ପ୍ରିନ୍ସିପାଲ୍ ଆଉ ତାଙ୍କର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ତାଙ୍କ ଦାୟିତ୍ୱରେ ପିଲାଟାକୁ ଛଡ଼ା ହେଇଛି। କିନ୍ତୁ ପିଲାଟା ଆଜି ମରିଗଲା ତ ପାଣିରେ ପଡ଼ିକି କି ତାର ମାରିଦେଲେ କି କ'ଣ, ଆମେ ସେ କଥା ଜାଣିନୁ। କିନ୍ତୁ ଫୋନ୍ ବି ଆମ ପାଖକୁ କରୁନାହାନ୍ତି। ଆମେ ଖାଲି ଇଆଡ଼ୁ ସିଆଡ଼ୁ ଶୁଣିକି ଆମେ ଆସିନୁ ଏଠିକି। ଆମ ଘର ହେଉଛି ଢେଙ୍କାନାଳରୁ ଏଇ ମେଡ଼ିକାଲ ପାଖରୁ ଆମ ଘର ହାରାହାରି 150 କିଲୋମିଟର ବାଟ କି 180 କିଲୋମିଟର ବାଟ। ଆମେ କେମିତି ଜାଣିମୁ? ଯଦି ତୁମେ କ'ଣ ପିଲାଟା ପଡ଼ିକି ମରିଛି କି କ'ଣ ହେଇଛି, ତୁମ ଦାୟିତ୍ୱରେ ରହିଛି ପିଲାଟା, ତୁମେ କାହିଁକି ପୋଖରୀ ଛାଡ଼ିଲ? ପୋଖରୀ ଯଦି ଛାଡ଼ିଲ, ତାହେଲେ ତୁମେ କାହିଁକି ତାଙ୍କୁ ନ ଜଗିଲ? କାହାରି କଲେଜ କର୍ତ୍ତୃପକ୍ଷ କାହାରି ଗୋଟିଏ ଦେଖା ଦର୍ଶନ ନାହିଁ, ପ୍ରିନ୍ସିପାଲ୍ କିମ୍ବା ସୁପରିଟେଣ୍ଡେଣ୍ଟ କାହାରି ଦେଖା ଦର୍ଶନ ନାହିଁ, କି ଲେକ୍ଚର କାହାରି ଦେଖା ଦର୍ଶନ ନାହିଁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ବଞ୍ଚ ଗାଁର ଆଲୋକ ପଟ୍ଟନାୟକଙ୍କର 27 ବର୍ଷୀୟ ପୁଅ ହେଉଛନ୍ତି ପ୍ରୀତିପ୍ରଭୁ। ବେସରକାରୀ କଲେଜରେ ପାଠ ପଢ଼ୁଥିବା ବେଳେ କଲେଜର ହଷ୍ଟେଲରେ ରହୁଥିଲେ। କିନ୍ତୁ କେମିତି ଆଉ କାହା ନିର୍ଦ୍ଦେଶରେ କଲେଜରୁ ବାହାରି ସ୍ଥାନୀୟ ଗାଁକୁ ଗାଧୋଇ ଗଲେ ପ୍ରୀତିପ୍ରଭୁ, ତାହା ସବୁଠୁ ବଡ଼ ପ୍ରଶ୍ନ। ଆଉ ଏ ପ୍ରଶ୍ନ ମଧ୍ୟ ଉଠୁଛି, ଏତେ ସଂଖ୍ୟକ ପିଲାଙ୍କୁ କିଏ ପୋଖରୀରେ ଗାଧୋଇବାକୁ ଅନୁମତି ଦେଲା? ଯଦି ବି ପିଲା ଗଲେ, କେମିତି ରୋକାଗଲା ନାହିଁ? ପିଲାର ମୃତ୍ୟୁ ପାଇଁ ଏବେ ଦାୟୀ ରହିବ କିଏ? ଏମିତି ଅନେକ ପ୍ରଶ୍ନ ଏବେ ବିଇଆଇଟି ଉପରେ ଉଠିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କଲେଜ କର୍ତ୍ତୃପକ୍ଷ।
ତାଲା ରବିବାର ଦିନ ସଣ୍ଡେ ବନ୍ଦ, ସଣ୍ଡେରେ ବନ୍ଦ ରହୁଛି, ତାଲା ପଡ଼ିଛି। ଆଜି ଦିନ ଯାକ ଲାଇନ୍ ନାହିଁ। ପିଲା ଟ୍ୟୁବୱେଲ୍ ଲାଗିছে, ଲାଇନ୍ ନାହିଁ। ପିଲା କିଛି ଟ୍ୟୁବୱେଲରେ ଗାଧେଇଛନ୍ତି, କିଛି ପିଲା ତାଙ୍କର ଯାଇଛନ୍ତି ପଦାରେ ଇଏ କରୁଛନ୍ତି, ମାନେ ପାଚେରୀ ଡେଇକିରି ଦି ଚାରିଟା କିଏ ପଳେଇଛନ୍ତି, ତାକୁ ତ
ମାନେ ଆପଣଙ୍କ ପିଲା ଯୋଉମାନେ ରେସିଡେନ୍ସ ପିଲା ରହିବେ, ତାଙ୍କର
ରେସ୍ପନ୍ସିବିଲିଟି ଟୋଟାଲି ପିଲା ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଗେଟ୍ ପଟରେ ନୋ ଏଣ୍ଟ୍ରି, ଆମର ସଣ୍ଡେ ଟୋଟାଲି କ୍ଲୋଜ।
ଅର୍ଥାତ୍ ଆପଣଙ୍କ କହିବା ମତଲବ ପିଲା ଯୋଉମାନେ ବାହାରକୁ ଗଲେ ସେମାନେ ଜଣେଇ ନାହାନ୍ତି, ପାଚେରୀ ଡେଇଁକି ଯାଇଛନ୍ତି।
ଆମ ନଲେଜରେ ହିଁ ନାହିଁ କି ବା ଆମେ ସିକ୍ୟୁରିଟିକୁ ଆମେ ଅଲରେଡି ପଚାରି ସାରିଛୁ।
ପାଚେରୀ ଡେଇଁକି ଯାଇଛନ୍ତି।
ସିକ୍ୟୁରିଟି କହିଛି, ଆଜ୍ଞା ସାର୍, ଆମେ ଗେଟ୍ ଟୋଟାଲି ଆମେ ତାଲା ରବିବାର ଦିନ ସଣ୍ଡେ ଆମର ଆଲାଉ ନାହିଁ।
ଯଦି ଗେଟ୍ ତାଲା ପଡିଛି, କୋଉ ବାଟେ ଗଲେ ବୋଲି ଆପଣ ଭାବୁଛନ୍ତି?
ଭାବୁଛୁ ବୋଧେ ଯଦି କିଏ ଡେଇଁକି ପଳେଇଥିବ କି କଣ କରି।
ଗୋଟିଏ ପରିବାରର ସ୍ୱପ୍ନ ସମ୍ଭାବନା ଚୁରମାର ହୋଇଯାଇଛି, ମାଆର କୋଳ ଖାଲି ହୋଇଯାଇଛି, କିନ୍ତୁ ନାହିରେ ତେଲ ପକେଇ ଶୋଇ ରହିଛି କଲେଜ। ସୁରକ୍ଷା ଓ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ପୋଲିସର ହାତ ମଧ୍ୟ ଏବେ ଯାଏ ଖାଲି ରହିଛି। ଏହି ଘଟଣାରେ ଅବହେଳା କରିଛି କିଏ, ତାଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ କେବଳ ବାକି। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।